ଖାଇବାଟା ବଢିଆ ଜବରଦସ୍ତ। ଆଉ ଚାଉମିନ ବି ପଡ଼ିଯାଇଛି। ଅଲରେଡି ଲୋକ ଏପଟର ଡଲ୍ ଗୁଡ଼ା ବି ଅଛି, ଭଲ ଭଲ ଡଲ୍ ଆଉ ଭେଲିଡ ବି ଅଛି ଦେଖନ୍ତୁ। ଆଉ ଏଗୁଡ଼ା ରହିଛି ସବୁ ପଟି ଗୁଡ଼ା ରହିଛି। ଏ ଭାଇ, ପଟି ଗୁଡ଼ା କେତେ ଅଛି? ଅଲଗା ଅଲଗା, ମାନେ ଗୋଟେ ଥର ପଟି, ଗୋଟେ ଥର। ଏଇ ପଟା କେତେ ଅଛି? ଏଇଟା 60। ସବୁ ଅଲଗା ଅଲଗା।
Audio Jungle.
Hello ଭାଇ, welcome to my YouTube channel. ଆଉ ଆଜିର ବ୍ଲଗ୍ଟି ହେଉଛି ଆମ ଯେଉଁ ଯାତ୍ରା ହେବା ପାଇଁ ସବୁ ଏଇ ସବୁ ପ୍ୟାଣ୍ଡେଲ ସବୁ ବନେଇବା ପାଇଁ ପୋତାପୋତି ହେଇଯାଇଛି। ଆମେ ସୁଟିଂ ସାରିକି ଡାଇରେକ୍ଟ ପଳେଇ ଆସିଛୁ ଆମ ପଡ଼ିଆକୁ। ଆଜି କାଲିର ବ୍ଲଗ୍ଟା ଦେଖିଥିଲେ, ଆଉ ଯେଉଁମାନେ ଦେଖିନାହାନ୍ତି ବି ଯାଆନ୍ତୁ ଦେଖିବା ପାଇଁ। ଦେଖନ୍ତୁ ମୋ ଚ୍ୟାନେଲ୍ ଭିତରୁ ଯାଇ ମୋ ବ୍ଲଗ୍ଟାକୁ। ଆଉ ଏଠି ସବୁ ପୋତାପୋତି ଷ୍ଟାର୍ଟ ହେଇଗଲାଣି। ଆକାଶ ଗଙ୍ଗା ଯାତ୍ରା ହେଉଛି ଆମର ପଡ଼ିଆରେ ଆକାଶ ଗଙ୍ଗା। ଆଉ ଅଧିକରୁ ଅଧିକ ମାତ୍ରାରେ ଆସନ୍ତୁ ଆଉ ଦେଖନ୍ତୁ। ଆଖପାଖରେ ଯିଏ ବି ଦେଖୁଛନ୍ତି, ଆସନ୍ତୁ ଦେଖନ୍ତୁ। ଆଉ ଆମର ଚିନୁ ବାବୁ ପୁରା ମନ ଦୁଃଖରେ ଆଜି କଣ ଠିଆ ହେଇଛନ୍ତି। ଆଉ ଆଉ ରାଜାକୁ ଭାରି ଶୀତ, ମାନେ ସାଙ୍ଗମାନେ ଗରମ ପଡ଼ିଲାଣି, ସିଏ ପୁରା ମାନେ
ଠିକ ଅଛି, I am happy.
ମାନେ ହାଲକା ହାଲକା ଶୀତ ଲାଗୁଛି, ସେଥିଲାଗି ପିନ୍ଧିକି ଆସିଛି।
ହାଲକା ହାଲକା। ଆଉ ବିଜୟ ବାବୁ ସେଠି ଠିଆ ହେଇଛନ୍ତି। ଆଉ ପଦିଆ ତ ପଦିଆ ପଳେଇଲେଣି, ପଦିଆ ବାବୁ ହେରିକା ସବୁ ପଳେଇଲେଣି, ସିଏ ପଳେଇଲେଣି ତାଙ୍କର।
ଆରମ୍ଭ ହେଇଗଲା, ଯାତ୍ରା ଆରମ୍ଭ ହେଇଗଲା। ଆସନ୍ତୁ, ଆକାଶ ଗଙ୍ଗାକୁ ଭରପୁର ଏନ୍ଜୟ କରନ୍ତୁ।
ଆଉ ଯାତ୍ରାରେ ବି ମୁଁ ଗୋଟେ ବ୍ଲଗ୍ କରିବି। ମୁଁ ଯାତ୍ରା ଦେଖେନି, ତଥାପି ଆସିବି। ବ୍ଲଗ୍ ପାଇଁ ତ କିଛି କରିବାକୁ ପଡ଼ିବ, କିଛି ବି କରିବାକୁ ପଡ଼ିବ। ଆଉ ଲାଇଟ୍ ଫାଇଟ୍ ଆସିଲେ ମୁଁ ମୀନା ବଜାରରେ ଆଉ କେତେଟା ଦୋକାନ ଆସିଛି, ଆଉ ମୀନା ବଜାରରେ କ'ଣ କ'ଣ ସବୁ ପଡ଼ିଛି, ଆଉ ନୂଆ ନୂଆ ଯେଉଁ ମାନେ ଦୋକାନ ବଜାର ଯେଉଁଗୁଡ଼ାକ ବନ୍ଦ ଥିଲା, ମାନେ କାଲି ତ ଆଜି ଓପନିଂଟା ହେଲା, ଆଉ କାଲି ହେଉଛି ତାର କ'ଣ ଥିଲା, ମାନେ ସବୁ ପୋତାପୋତି ଆଣିକି ସବୁ ଯେଉଁ ପୋତାପୋତି କରିଥିଲେ ଦୋକାନ ଗୁଡ଼ାକ, ଆଉ କିଛି ଦୋକାନ ପଡ଼ିନଥିଲା, ସେ ଦୋକାନ ଗୁଡ଼ା ଯେଉଁ ପଡ଼ିଯାଇଛି ଆଉ ସେଗୁଡ଼ାକ ବି ଦେଖିବେ ଆଉ ଏନ୍ଜୟ ବି କରିବେ। ଆଉ କିଏ କିଏ ଆସିଛନ୍ତି, ଯିଏ ବ୍ଲଗ୍ ଦେଖୁଛନ୍ତି, କିଏ କିଏ ମୀନା ବଜାରକୁ ଆସୁଛନ୍ତି, କମେଣ୍ଟ କରି ସାଙ୍ଗମାନେ ପ୍ଲିଜ୍ କହିବେ। ଆଉ ଚିନୁ, ଆଉ ମୀନା ବଜାର ପାଇଁ କ'ଣ? ଆମେ ସବୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ସୁଟିଂ ସେଟ୍ରେ ଥିଲୁ, ଡାଇରେକ୍ଟ ପଳେଇ ଆଇଲୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆଇଛୁ। ଏବେ ସବୁ ରେଡ଼ି ହେଇକି ଆସିମୁ। ରାଜାର ଗୋଟେ ମାଣ୍ଡୁ ନାହିଁ, ରାଜା ଗୋଟେ ମାଣ୍ଡୁ କରେଇଦେମୁ ବୋଲି ଭାବୁଛୁ। ରାଜା ପୁରା କୁତକୁତିଆ ହସ, ତା ଯୋଉ ମୁଚମୁଚିଆ ହସରେ ତାର କୁତକୁତିଆ ମଜା। ଆଉ ଇଏ ବାବୁଙ୍କର ବି ନାହିଁ। ଆଉ ଏଇଥର ତାର ବାହାଘର ପ୍ରସ୍ତାବ ଠିକ ଅଛି। ଏଥର ବାହାଘର ପ୍ରସ୍ତାବ ଆଗରୁ ଏଇ ମୀନା ବଜାର ସୁରୁ ହଉ ଲୁଚି ପଇଲା କୋଉ କୋଉ।
ସାଙ୍ଗମାନେ, ମୀନା ବଜାରର ଛୋଟ ଛୁଆ ପାଇଁ ଖାସିୟତ ରହୁଛି ଆମର ଜମ୍ପିଂ ଆସିଛି।
ଆଉ ହଁ, ଜମ୍ପିଂ ତ ଆସି ଦେଖିଛନ୍ତି, ଆଉ ସବୁ ତ ଦେଖେଇଛି ମୁଁ।
ତାପରେ ଆମର
ଆଉ ସବୁ ଆସୁଛି।
ରାଉଣ୍ଡ ବାଲା କାର ଆସୁଛି।
ଆଉ ରାତି ହେଲା ପରେ ଯୋଉ ଲାଇଟ୍ ଶୋଟା ଆସିବ ମୀନା ବଜାରରେ ଅଲଗା ପ୍ରକାର।
ଏକ
କାହିଁକିନା ମୁଁ ଦେଖେଇଥିଲି ଆପଣମାନଙ୍କୁ କ'ଣ ସେଟା ହଉଛି।
ବିଜୟ ଦେଇଛି ଶୁଭ ଖୁଣ୍ଟ, ଯାତ୍ରା ଖୁଣ୍ଟ ଶୁଭ ଦେଇଛି।
ବିଜୟ ଯାତ୍ରା ଖୁଣ୍ଟ ଶୁଭ ଦେଇଛି ତୋତେ, ମାନେ କହିଥିଲେ ନା ତୁ ଇଏ ଯାତ୍ରା ଇଏ ଯୋଉ ଯାତ୍ରା ଆମର ଯୋଉ ଯେତେବେଳେ ଖୁଣ୍ଟ ପଡ଼ିଲା, ଏଇ ସବୁ ଯେତେବେଳେ ପୋତା ପୋତି ଷ୍ଟାର୍ଟ, ଶୁଭ ଦେଲା ଇଏ କଣ କେମିତି ତୋତେ କଣ ଆସି କହିଲେ ଶୁଭ?
ନା, ମତେ କହିଲେ। ମତେ କହିଲେ ଆଉ ଉଠେଇକି ଖୁଣ୍ଟଟା ବସା।
ଆଁ?
ଖୁଣ୍ଟଟା ଉଠେଇକି ବସା ଗାତରେ ପୁରା ତୁ ଉଠେଇକି।
ଫାଷ୍ଟ ଷ୍ଟାର୍ଟିଂ ମୁଁ ଜାଣିନଥିଲି ସେ ଶୁଭ ଦିଅନ୍ତି ବୋଲି।
ନା, ପୂଜା ସରିଲା ପରେ ମତେ କହିଲେ ଉଠା।
ଓହୋ, ହଉ। ଆମର ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ସବୁ ପୋତା ପୋତି ଚାଲିଲାଣି। ଆମର ରେଡି ହେଇଯିବ କାଲି ସୁଦ୍ଧା। କାଲି ତ 11ଟା ମିନିମମ୍ ଚିନୁ, 11ଟା ହବନି?
କାଲି ରାତି 10, 9ଟା 10ଟା ସୁଦ୍ଧା ରେଡି କରିଦେବେ, 11ଟା ସୁଦ୍ଧା ଷ୍ଟାର୍ଟ ହେଇଯିବ ଯାତ୍ରା।
ରେଡି କରିଦେବେ 11ଟା 11ଟା।
ଆଉ
ଫାଷ୍ଟ ଦିନ ମାନେ ଟିକେ ଲେଟ୍ ହବ ତ ଆପଣମାନେ ଜାଣିଥିବେ ଯାତ୍ରାର ଏଇ ସବୁ। ଆଉ ବହୁତ ଅଧିକ ମାତ୍ରାରେ ଆସନ୍ତୁ। ଫାଷ୍ଟ ଆମ ଯାତ୍ରା ଫାଷ୍ଟ ସିନ୍ଟା, ଫାଷ୍ଟ ଶୋଟା କ'ଣ ହବ?
ଶୋଟା ରାଜନ କଣ ସେ ନାଟକଟା?
ନିଜ ସ୍ୱାମୀ ଆଉ ଭଲ ଲାଗୁନି।
ହଁ ନି।
ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଆମ ଯାତ୍ରାରେ ଫାଷ୍ଟ ନାଇଟଟା, ଯାତ୍ରାରେ ଯୋଉ ଶୋଟା ଆରମ୍ଭ ହବ, ନିଜ ସ୍ୱାମୀ ଭଲ ଲାଗୁନି। ତ ଆସନ୍ତୁ ଦେଖନ୍ତୁ, ମତେ ଲାଗୁଛି ବହୁତ ମଜା ଥିବ।
ଫାଷ୍ଟ ନାଇଟ୍ ସାଙ୍ଗମାନେ, ଫାଷ୍ଟ ନାଇଟ୍, ଫାଷ୍ଟ ଶୋ, ନିଜ ସ୍ୱାମୀ ଆଉ ଭଲ ଲାଗୁନି, ଆକାଶ ଗଙ୍ଗାର ଗଣନାଟ୍ୟ।
ମାନେ ବାସ୍ ଆସନ୍ତୁ। ଆଉ ତ ରାତିକି ଟିକେ ହେଲେ ଆମେ ସଜବାଜ ହେଇକି ବାଗେଇକିନା ବାହାରିକି ଆସିବୁ ଟିକେ ମୀନା ବଜାର। ଆମ ଗାଁ ଟିକେ ଷ୍ଟାଇଲ ମାରିବେନି ନା? ହାଁ,
ପୁରା ଏକ ନମ୍ବର।
ଷ୍ଟାଇଲ ମାରିବେନି ନା ଷ୍ଟାଇଲ ମାରିବେ?
ନିଶ୍ଚିତ ମାରିବା।
ତ ସାଙ୍ଗମାନେ, ରାତି ବି ହେଇଗଲା ଆଉ ମୁଁ ପଳେଇ ଆସିଛି ଏଇ ପଡ଼ିଆରେ। ଆମ ଗୋଟେ ଶିବ ମନ୍ଦିର ଅଛି, ସେଇଠି ପଳେଇ ଆସିଛି। ଆଉ ଚିନୁ ବି ବାହାରିକି ପଳେଇ ଆସିଛି, କାହିଁକିନା ମୁଁ
ଏ ଆଗ।
ଘରେ ସେଟା ବାହାରିବାଟା ଦେଖେଇ ପାରିଲିନି, କାହିଁକିନା ଚିନୁ ଆସିନଥିଲା ବୋଲି ସେଥିପାଇଁ ଦେଖେଇଲାନି। ଡାଇରେକ୍ଟ ଏଇ ପଡ଼ିଆକୁ ପଳେଇ ଆସିଛୁ। ଆଉ ଚିନୁ ପୁରା ରେଡି ହେଇକି ପଳେଇ ଆସିଛି। ଆମେ ଫୁଲ୍ ପ୍ୟାଣ୍ଟ ଆଉ ହାଫ୍ ପ୍ୟାଣ୍ଟ ନୁହଁ, ସୁଟିଂ ସେଟ୍ରେ କଣ ଫୁଲ୍। ଆଉ ଚିନୁ ବି ପଳେଇ ଆସିଛି, ଦେଖନ୍ତୁ ଏଇ।
ୟେସ୍।
ଆପଣ
ଚାଲ ଯିବା ଏବେ ଦେଖିବା ରାତିର ଭ୍ୟୁ କେମିତି ଆସୁଛି ମୀନା ବଜାରର। ଚାଲ ବୁଲିକି ଦେଖିବା ଏବେ।
ତ ଚାଲ ଏବେ ଯିବା। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଆମ ପଡ଼ିଆରେ ପହଞ୍ଚିଲୁ। ଫାଷ୍ଟ ଆମେ ଆପଣମାନଙ୍କୁ ଦେଖେଇବୁ କ'ଣ, ଫାଷ୍ଟ ଖାଇବାଟା ନ ଦେଖିଲେ ଆପଣମାନେ ଟିକେ ଖାଇବା ବି ଡାକିଲେଣି, କିନ୍ତୁ ଆପଣମାନଙ୍କୁ ସବୁ ବୁଲେଇ ସାରିକି ତାପରେ ଆମେ ଖାଇବା ଷ୍ଟାର୍ଟ କରିବା। କଣ କହୁଛୁ?
ୟେସ୍, ନିହାତି ନିହାତି।
ହଉ, ତ ଚାଲନ୍ତୁ ଏବେ ଆମେ ବାସ୍।
ଆଗେ ବୁଲି ସାରନ୍ତି, ତାର ପାଖରେ ଦେଖିବା। ବଟ୍ ଖାଇବା କଥା ଆମେ ବ୍ଲଗ ଷ୍ଟାର୍ଟ କରୁଛୁ।
ହଁ, ତ ଫାଷ୍ଟ ଆମେ ଚାଟ ପାଖରୁ ଆସିଯିବା। ଏଠି ଆମର ସବୁ ଚାଟ ଫାଟ ପଡିଯାଇଛି।
ନଟ।
ଖାଇବାଟା ବଢିଆ ଜବରଦସ୍ତ। ଆଉ ଚାଉମିନ ବି ପଡିଯାଇଛି।
ଏଠି ଲୋକ ବସିକି ଆରାମରେ ଖାଉଛନ୍ତି। ଆଉ ଏଠି ଦେଖନ୍ତୁ, ଏଟା ଚିକେନ ଉପରେ ରହିଛି ଚାଉମିନ, ଏଠି ଚିକେନ ରହିଛି। ଆଉ ଏଠି ସବୁ ଲୋକ ବସିକି ଖାଉଛନ୍ତି। ଚାଲନ୍ତୁ, ଏବେ ଖାଇବା ତ ଦେଖିଲେ, ଚାଲନ୍ତୁ ଆଉ ସବୁ ଦୋକାନ ଗୁଡା ପଡି, ଆହୁରି ଖାଇବା ସେପଟେ ଅଛି, ଦେଖାଉଛି। ଏପଟେ ସବୁ ଆମର ଏଇଟା ଯୋଉ ଖୋଲି ନଥିଲା, ଯୋଉ ତା ପାର୍ଲରଟା ପଡି ଯାଇଥିଲା, ଏଠି 20 ଟଙ୍କିଆ ହରେକ ମାଲ ଆମର 20 ଟଙ୍କା ରହୁଛି।
ହରେକ ମାଲ 20 ଟଙ୍କା।
ଏଠି ସବୁ ମା ଭଉଣୀ ମାନେ ସବୁ କିଣୁଛନ୍ତି। ଆଉ ଏଇଟା ବି ସେଇ 20 ଟଙ୍କା କଥା। ଆଉ ଏପଟରେ ସବୁ କଣ?
ଏଟା ସରସ୍ୱତୀ ଭେରାଇଟି।
ଏଟା ସରସ୍ୱତୀ ଭେରାଇଟି ଷ୍ଟୋରଟା। ଏଠି ମାନେ ଭେରାଇଟି ଆଇଟମ ମିଳିବ, କସ୍ମେଟିକ ଆଉ ବେଲ୍ଟ ଫେଲ୍ଟ ସବୁ, ଯେତିକି ଝିଅ ପିଲାଙ୍କ ଷ୍ଟେସନାରୀ, ଯେତିକି ଭଲ ଭଲ ଚୁଡ଼ି। ଆଉ ତା ସହିତ ଏଟା କଣଟା? ଏଇଟା କଣଟା ଚିନୁ? ଏଇ ଆ ଏଠି। ଏଠି ସବୁ ମଙ୍ଗଳସୂତ୍ର।
ଲାପୁ ଭାବିଲୁ ୟା ଭିତରୁ ଭାଉଜ ପାଇଁ ଗୋଟେ ନବା।
ହଁ, ଭାଉଜ ପାଇଁ ନବା। ଆଗେ ସାଙ୍ଗମାନଙ୍କୁ ଆଗେ ଦେଖେଇ ସାରେ। ଆଉ ଭାଇ, ଭଲ ଚାଲିଛି ତ? ଚାଲିଛି। ଆଉ ଭାଇ, ଭଲ ଚାଲିଛି। ଆଉ ଏଠି ଆମର ଏଇଟା କଣ? ଏଠି ଆମର ବି ସେ ଭେରାଇଟି ଷ୍ଟୋର ଭଳିଆ ସେଟା। ଏଠି କିଛି ଇଏ ନାହିଁ, ଏଟା ତା ଫିକ୍ସ ରେଟ୍ କିଛି ନାହିଁ ଏଭଳିଆ।
ହଁ, ହରେକ ମାଲ 5 ଟଙ୍କା ଏଟା।
5 ଟଙ୍କା ସେପଟରେ, 5 ଟଙ୍କା, ଏଇଠି କିଛି ନାହିଁ। ହଁ, ସରି, ଏଇଟା ଟୋଟାଲ ଏଣ୍ଟାରଟା ହରେକ ମାଲ 5 ଟଙ୍କା। 5 ଟଙ୍କା। ଦେଖନ୍ତୁ, ସବୁ ବଢିଆ ବଢିଆ ଜିନିଷ ସବୁ, ମନି ପର୍ସ, ବଳା, ଆଉ ଏଟା କ୍ଲିପ୍ ଗୁଡାକ, ମାନେ ଝିଅ ପିଲାମାନଙ୍କର କ୍ଲିପ୍ ଆଉ ଟିକିଲି। ଆଉ ଏଠି ଚାମଚ ଗୁଡାକ 5 ଟଙ୍କା, ବା ବଢିଆ ହେଇଛି। ଆଉ କ୍ଲିପ୍ ଏଠି ବି ଅଛି। ଆଉ ଏଠି ଆଉ ଏଟା ତ ଦେଖନ୍ତୁ, ସବୁ ଏ 5 ଟଙ୍କା। ଇଏ ହରେକ ମାଲ, ହରେକ ମାଲ 5 ଟଙ୍କା ଇଏ ସବୁ। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ଫୁଲ ତୋଳିବା ପାଇଁ ବଢିଆ, ମାନେ କେତେ ବଡଟା, 5 ଟଙ୍କା। ଆଉ ସେଟା ବି ସେ ଭାଇ, ଏଟା 5 ଟଙ୍କା ତ? ଏ ସବୁ 5। ଭାଇ ତ କହିଲେ 5। ଆଉ ବଡ ବଡ ଜିନିଷ ଅଛି 5, ବଢିଆ ଅଛି। ଆଉ ବୀର ବି ପଳେଇ ଆସିଛି, ଦୋକାନଟା ବନ୍ଦ କରିବେନି, ବାବୁ ବି ପଳେଇ ଆଇଲେ। ଓହୋ, ହଉ ଆସନ୍ତୁ, ଆମେ ସାଙ୍ଗମାନଙ୍କୁ ସବୁ ଦେଖେଇ ସାରିକି ଆମେ ଟିକେ
ଭାଇ, ଏଇ ବ୍ୟାଗଟା ମୁଁ କିଣିବି।
ଏ ବେଗ ଇଏ କଣ 5 ଟଙ୍କା ନା କଣ?
ଏଇଟା ଏଇଟା ଏଇ
ଆରେ ଇଏ 5 ଟଙ୍କା, ଇଏ ଅଲଗା ରେଟ୍। ଏଠି ଫୁଲୁରି ହ୍ୟାଙ୍ଗର 5 ଟଙ୍କା, ମାନେ ଅଲଗା ପ୍ରକାର, ମତେ ଭାରି ମଜା ଲାଗୁଛି। ଆମ ଗାଁରେ ହିଁ 5 ଟଙ୍କା ଲେଖା ପଡୁଛି। ଆଉ କାନ ଭୁଆ କାର୍ଡ ସବୁ ଅଲ୍ ଭେରାଇଟି ସବୁ ରହିଛି ଏଠି। ଠାକୁରଙ୍କ ପୂଜା ଯୋଉ ଧୂପଦାନୀ ଠାରୁ ଆରମ୍ଭ କରି ଠାକୁରଙ୍କ ବାସନ କୁସନ, ଆଉ ଏ ବଢିଆ ଚାମଚ ଆଉ ସାବୁନ କେସ୍, ଆଉ ସବୁ ଏପଟର ଏଇଟା ବେଣ୍ଡ କ୍ଲିପଟା, ସବୁ ବାସନ ମଜା, ଆଉ ଏଟା ହଉଛି ଡ୍ରପର, ସବୁ ରହିଛି। ଆଉ ଏପଟରେ ରହିଛି ଆମର ଖାଲି କପ୍ ସେଟ୍ ଗୁଡାକ। ଏଟାର ମାନେ ଯୋଉ କପରେ ଯୋଉ ରେଟ୍। ଆଉ ଏଠି କପ୍ ସେଟ୍ ରହିଛି। ଏପଟରେ ଦେଖନ୍ତୁ, ଭଲ ଡିଜାଇନ ଗୋଟେ ରହିଛି, ବଡ ଗାଙ୍ଗୁଲା ଟାଇପର, ଏଟା ଶଙ୍ଖର ରହିଛି। ଆଉ ହଟକେସ୍ ଏଟା ଏଇ ଦୋକାନଟା ଅଛି, ବଢିଆ ଷ୍ଟାଇଲ ସବୁ କପ୍ ଗୁଡା ପଡିଛି। ଆଉ ଏପଟରେ ରଖିଛନ୍ତି କାଚ ଜିନିଷ। ଆଉ ଉପରେ ଅଛି ବ୍ୟାଗ, ଟେଡି ଆଉ ବ୍ୟାଗ ଆଇଟମ କିଛି ଅଛି। ଆଉ ଭାଇ, ୟାର କଣ କେମିତି ପ୍ରାଇସ୍ ରହୁଛି?
ଏଇଗୁଡ଼ା କେତେ ଟଙ୍କା?
ରିଟେଲ ମାନେ ସବୁତାର ଗୋଟେ ଅଲଗା ଅଲଗା ପ୍ରାଇସ୍ ନୁହେଁ କି?
ଇଏ ପ୍ରାଇସ୍ କେତେ ଆସିବ?
ଆଉ ଭଲ ଭଲ ଚିନୁ ଦେଖ, ଚିନୁ ସେଇଟା ଦେଖ। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଗୁଡା ବି ରହିଛି, ମାନେ ଘରେ ଲଗେଇବେ, ବଢିଆ ମସ୍ତ ଆସିଯିବ। ଆଉ ପ୍ଲେଟ ଗୁଡା ବି ଦେଖନ୍ତୁ, ଭଲ ଅଛି। ଆଉ ଏଠି ସବୁ ବଡ ବଡ ଅଇନା ବି ଅଛି। ଆଉ ଏପଟର ଡଲ୍ ଗୁଡା ବି ଅଛି, ଭଲ ଭଲ ଡଲ୍। ଆଉ ଭେନିଟ ବି ଅଛି ଦେଖନ୍ତୁ। ଆଉ ଭଉଣୀ ଭାଉଜ ମାନେ ଯିଏ ବି ଦେଖୁଛନ୍ତି, ଦେଖ, ଭେନିଟ ବି ଭଲ ଅଛି। ଏଠି ବଡ ବଡ ଟେଡି ବି ଲଗା ହେଇଛି।
ଏଠି ଟେଡି,
ତା ସହିତ ଟେଡି ନେଇ ଯାଆନ୍ତୁ।
ଫେବୃଆରୀରେ ଆସୁଛି ଟେଡି ଡେ।
ଭାଇ।
ଭାଇ, ଟେଡି ଗୁଡା କେତେ ଅଛି ଏଇ ଉପର ସାଇଡ?
450, 350 ଏଇଭଳିଆ ରେଟ୍ ଅଛି।
ତ ଭଲ ରେଟ୍ ଅଛି, କାହିଁକିନା ଏଇ ବଡ ବଡ ଟେଡି ଗୁଡାକ 350, 450ରେ ହେଇଯିବ।
ଶସ୍ତାରେ ମିଳୁଛି।
ପୁରା ଶସ୍ତାରେ ବି ଅଛି। ଯାଅ ଚାଲ, ଆଉ ସେପଟକୁ ଚାଲନ୍ତୁ, ଏବେ ଦେଖିବା ସେପଟରେ କଣ ଅଛି।
ଭାଇଙ୍କ ଦୋକାନ। ହଁ।
ଆଉ ସେପଟ ଜମ୍ପିଂ ଝୁଲିଟା ବୋଧେ, ସେପଟ ଜମ୍ପିଂ ଝୁଲିଟା ଲାଗିଛି, ସେଠି ଛୁଆମାନେ ଖେଳୁଛନ୍ତି। ଆଉ ଏପଟ ଟାଟୁ ବନେଇବୁ ରେ ଚିନୁ? ଚିନୁ ବନେଇବ ଟାଟୁ ଆଜି।
ନା ନା ନା, ବିଲକୁଲ ନା ରେ ବାବୁ।
ଟାଟୁ ବନା ବାବୁ ତୁ
ନା, ମୋର ନା, ମୋ ବୋଉ ମାରିବ।
ଅଛି ଟାଟୁ ବନେଇବୁ ନା? ଟାଟୁ ବନେଇବ। ହଉ ଚାଲ, ଏଠି ଆମର ଟାଟୁ ପଡିଛି। ଭାଇ, କଣ କେମିତି ରେଟ୍ ଅଛି ଟାଟୁର?
ତାକୁ ନେଇକି ଜିନିଷ ନେଇକି ରେଟ୍।
ମାନେ କଣ କେମିତି ତାର ଇଞ୍ଚି ବାଲା ଅଛି ନା କଣ କେମିତି ଅଛି?
ଇଞ୍ଚ ଇଞ୍ଚ ଅଛି।
ଇଞ୍ଚ କେତେ ନଉଛ? 200। ଆଉ ଭାଇ ଏଠି ଆମର 200 ଟଙ୍କା ନଉଛନ୍ତି ଇଞ୍ଚ। ଏଠି ଆସନ୍ତୁ। ଆଉ ଏଠି ଭଲ ଭଲ ବି ଏଇ ଯୋଉ କ୍ୟାଟଲଗ ଗୁଡା ରଖିଛନ୍ତି, ସେଇଭଳିଆ ସେ ବନେଇବେ। ପୁରା ମେସିନ୍ ବି ରେଡି, ଭାଇ ବି ଏଠି ରେଡି। ଆସନ୍ତୁ ଆଉ ଏଠି ଟାଟୁ ଫାଟୁ ବନେଇକି ଯାଆନ୍ତୁ। ଆଉ ଏପଟରେ ରହିଲା, ଏଠି ବି ରହିଲା ହରେକ ମାଲ 5 ଟଙ୍କା, ଟିକିଲ ବ୍ୟାଣ୍ଡ। ଏଠି ସେଇ ଷ୍ଟେସନାରୀ ଆଇଟମର ମାନେ କସ୍ମେଟିକ ସବୁ ରହିଲା, ସବୁ ମାସ୍କ ଫାସ୍କ ସବୁ। ଏଇଟା ହରେକ ମାଲ ଦେଖନ୍ତୁ, ହରେକ ମାଲ 5 ଟଙ୍କା।
Only 5 rupees.
ଆଉ ଏଠି ତ ଲୋକ ଆହୁରି ଆସିନାହାନ୍ତି, ଆହୁରି ଆସିଯିବେ ଲୋକ, ପ୍ରବଳ ଲୋକ।
ଏଇ ଦୋକାନଟା ବି ରିଟେଲଟା, ଏଇ ଦୋକାନଟା ବି ରିଟେଲଟା। ଏଠି କିଛି ନାହିଁ, ଅଲଗା ଅଲଗା ପ୍ରାଇସ୍।
ଏଟାର ଫିକ୍ସ ରେଟ୍, ଏଟା ଅଲଗା ଅଲଗା ପ୍ରାଇସ୍ ଅଛି। ଆଉ ଏଟା ରହିଛି ବି ସେଇ ମୀନା ବଜାରରେ ବଢିଆ ବଢିଆ ଜିନିଷ ଅଛି। ଫ୍ୟାନ୍ ବି ରହିଛି, ଗରମ ଦିନ ଆଇଲାଣି ଦେଖନ୍ତୁ ଫ୍ୟାନ୍। ଭାଇ, ଏ ଫ୍ୟାନ୍ ଟା କେତେ? 150 ଟଙ୍କା। ଫ୍ୟାନ୍ ଟା 150 ଟଙ୍କା, ଭଲ ଅଛି। ଆଉ ଗୋଟେ ଟ୍ୟୁବୱେଲ ବି, ଭଲ ଟ୍ୟୁବୱେଲ ବି ଅଛି ଛୁଆମାନେ ଖେଳିବା ପାଇଁ। ଏଠି ରହିଛି ଡେଞ୍ଜର ଲାଇଟ୍ କିଛି। ଆଉ ଏଠି ଡ୍ରୋଜର, ଟ୍ରାକ୍ଟର, ବାଇକ୍ ସବୁ ଏଠି ଆମ ପଡିଆରେ ଲାଗିଯାଇଛି। ଆଉ ଏପଟରେ ରହିଲା ମୁଦି ବୋଧେ।
ମନେ ପଡ଼ିଲା ଲେଜର ଲାଇଟ୍।
ଆରେ ଛୁଆ ବେଳ କଥା ମନେ ପଡିଗଲା ଚିହ୍ନ ଲେଜର ଲାଇଟ୍ ଆଉ ଫୋନ। ଆଉ ଏଗୁଡା ରହିଛି ସବୁ ପଟି ଗୁଡା ରହିଛି। ଏ ଭାଇ, ପଟି ଗୁଡା କେତେ ଆସୁଛି?
ଅଲଗା ଅଲଗା ରେଟ୍ ଅଛି।
ଅଲଗା ଅଲଗା, ମାନେ ଗୋଟେ ଧର ପଟି ଗୋଟେ ଧର ଏଇ ପଟିଟା କେତେ ଅଛି?
60 ଟଙ୍କା।
ଏଟା 60। ସବୁ ଅଲଗା ଅଲଗା। ହାଇଏଷ୍ଟ ପ୍ରାଇସ୍ କେତେ ଅଛି ୟାର?
ହାଇଟ୍ ଅଛି 250।
250, 250 ପର୍ଯ୍ୟନ୍ତ। ୟାର ହାଇଏଷ୍ଟ ପ୍ରାଇସ୍ 250 ପର୍ଯ୍ୟନ୍ତ ଅଛି। ଭାଇ, ଏ କୁନି ଭାଇଟି ବେପାର କରୁଛି ଆସିକି। ଆଉ ଏପଟର ମୁଦି ଗୁଡାକ ଅଛି ନା? ଏପଟେ ତ କିଛି ରଖିନାହାନ୍ତି, ରଖିବେ ବୋଧେ ଆଗକୁ। ଏଟା ହରେକ ମାଲ ଆସିଗଲା 10 ଟଙ୍କା। ଦେଖନ୍ତୁ, ଏଟା ହରେକ ମାଲ 10 ଟଙ୍କା ଆସିଗଲା। ଏଠି ବି ସବୁ 10। ଏଟା ଭାଇ କେତେ ଅଛି ପ୍ରାଇସ୍ ୟାର? ଭଲ ଜିନିଷ ସବୁ ମିଳୁଛି ତ ସବୁବେଳେ। ଟିକିଲ ବ୍ୟାଣ୍ଡ ଭାଇକି ବି ଦେଖନ୍ତୁ, ଏଠି ଚାଲିଛି। ଆଉ ସବୁ ପ୍ରକାର ଏଠି ଆହୁରି ମାନେ ସବୁ ପ୍ରକାର ଖେଳେଇ ଦେଇଛନ୍ତି।
10 ଟଙ୍କିଆ ବ୍ରସ୍।
10 ଟଙ୍କାରେ ବ୍ରସ୍ ନା? ଏଟା 20 ଟଙ୍କା ଲାଗିଛି ନା?
Only 10 rupees.
10 ଟଙ୍କା, ହରେକ ମାଲ 10 ଟଙ୍କା।
ହଁ, ଏଟା ହରେକ ମାଲ ଏଟା 10 ଟଙ୍କା।
10 rupees दो ले जाओ।
ସରି, ମୁଁ 20 ଟଙ୍କା କହିଥିଲି। 10 ଟଙ୍କାରେ ସବୁ। ମାନେ ଏଟା ରହିଛି ଡୋର ସ୍କ୍ରିନ୍ ଟା ରହିଛି, ଏଠି ରଖିଛନ୍ତି। ଆଉ ଏଟା ସଫାସଫି ପାଇଁ ରଖିଛନ୍ତି। ଆଉ ଭଲ ଭଲ ଜିନିଷ ସବୁ ପଡିଛି କିନ୍ତୁ। ଆଉ ବ୍ରସ୍ ଗୁଡା ଦେଖନ୍ତୁ, ସବୁ 10, ସବୁ 10 ଏ ବ୍ରସ୍ ଗୁଡା ସବୁ। ସେପଟେ ଟିକିଲ ବି ରହିଛି, ବଢିଆ ବଢିଆ ଟିକିଲ। ମା ମାଉସୀ ମାନେ ଆସନ୍ତୁ ଆଉ ବଜାରକୁ ଆସିକି ଭିଜିଟ କରନ୍ତୁ, ଭଲ ଆସିଯିବ। ଆଉ ଚଷମା ଗୁଡାକ ଛୁଆମାନଙ୍କ ପାଇଁ ବଢିଆ ଅଛି। ଆଉ ବ୍ୟାଣ୍ଡ ଗୁଡା ତ ମତେ ବଢିଆ ଲାଗୁଛି, ମୋ ଲାଗୁଛି ମୋ ମାଣ୍ଡୁ ପାଇଁ ନେଇଯାଆନ୍ତି, କିନ୍ତୁ ତାକୁ ଟିକିଲି ନବେ ମତେ ଭାଉଜ ପାଇଁ ଏଇଗୁଡା ନବା ପାଇଁ, ତା ପଛ ପଟରେ ନଦିବା ପାଇଁ ମତେ ଭାରି ଭଲ ଲାଗେ।
ଭାଇ, ଭାଉଜ ପାଇଁ ଗୋଟେ ଟିକିଲ ନଉନ। ନେଇଯିବା, ଏଇ ଗୋଟେ କଥା, ନେଇଯିବା, କିଛି ଅସୁବିଧା ନାହିଁ।
ନେଇ ହଉ ନେଇଯିବା।
ଅଛି ତ ଆହୁରି 3
ଆଉ ଏଠି ସବୁ କିଣୁଛନ୍ତି ଭଉଣୀ ମାନେ।
ପଛେ ମୋବାଇଲ ବିକିଦବା, ଗୋଟେ ନବା ଭାଉଜ ପାଇଁ।
ହଁ,
ଓକେ।
ସବୁ ଭିଡ ଆସ୍ତେ ଆସ୍ତେ ଜମିଗଲାଣି। ଆଉ ଏଟା ହରେକ ମାଲ 5 ଟଙ୍କା। ଏଟା ଦେଖନ୍ତୁ, ହରେକ ମାଲ 5 ଟଙ୍କା। ଏଠି ସବୁ ଭାଇ 5 ଟଙ୍କା ଦେଇକି ବିକୁଛନ୍ତି।
ଅଛି ହରେକ ମାଲ 5 ଟଙ୍କା। ପେନସିଲ, ରବର ଆଉ କଳ, ଛୁଞ୍ଚି ସୂତା ପର୍ଯ୍ୟନ୍ତ ବି ଅଛି, ପାନିଆ ବି ଅଛି, ତା ସହିତ ବଳା ବି ଅଛି। ଆଉ ଏ ଚାପିନ ଗୁଡାକ ଅଛି ଝିଅ ପିଲାଙ୍କ ପାଇଁ। ଆଉ ଏଠି ରଙ୍ଗ ବି ବିକ୍ରି ହଉଛି, ରଙ୍ଗ।
ତ ଏବେ ଆଉ ଗୋଟେ ଭଲ ଦୋକାନକୁ ପଳେଇ ଆସିଲୁ। ସେଠି ଆମର ଏଠି ମିଳୁଛି ଚପଲ, ସବୁ ଭେରାଇଟି ପ୍ରକାର ଚପଲ, ଜୋତା, ସୁ ସବୁ ପ୍ରକାର ମିଳୁଛି ଚପଲ ଦୋକାନରେ। ଚପଲ ଦୋକାନଟାକୁ ଦେଖାଉଛି, ଦେଖନ୍ତୁ। ଆଉ ପ୍ରାଇସ୍ ପଚାରିବା କଣ କେମିତି ରେଟ୍ ଅଛି। ସମସ୍ତଙ୍କର ମିଳୁଛି ଏଠି। ଚାଲନ୍ତୁ ତ ଦେଖିବା।
ଭାଇ, ସେ କଣ ଘୁରୁଛି?
ଏଟା ଛୋଟ ଛୁଆଙ୍କର ବି ଅଛି, ଛୋଟ ଛୁଆଙ୍କର ସବୁ ମାନେ ଚମଡା ବାଲା ବି ଅଛି, ଆଉ ଏ ଡିଜାଇନ ବି ଅଛି। ଏଟା ବଡ ଛୁଆଙ୍କର ବି ସେପଟେ ବଡ ଝିଅ ପିଲାମାନଙ୍କର ସେଠି ଅଛି। ବଢିଆ ବଢିଆ ଡିଜାଇନ ଦେଖନ୍ତୁ, ଚପଲ ବି ମିଳୁଛି। ୟାର ବୋଧେ କିଛି ଫିକ୍ସ ରେଟ୍ ନାହିଁ, ସବୁ ଅଲଗା ଅଲଗା ପ୍ରାଇସ୍ ଅଛି। ଭାଇଙ୍କୁ ଟିକେ ପଚାରିବା। ଏଟା ବି ଏଠି ମିଳୁଛି, ଯୋଉ ସୁ ଗୁଡା ମିଳୁଛି। ଭାଇ, ଏଟା ଫିକ୍ସ ପ୍ରାଇସ୍ ନା ଅଲଗା ଅଲଗା ରେଟ୍? ଅଲଗା ଅଲଗା ରେଟ୍। ଆଉ ତ ଚାଲନ୍ତୁ, ଏଠି ସେଲ୍ଫି ପଏଣ୍ଟଟା, ଯୋଉ ସେଲ୍ଫି 40 ଟଙ୍କା ଖାଲି ସେଠି ଉଠେଇବେ ନୁହଁ, ୟା ସହିତ ରହିଲେ ଏଠି ଘୁରିଲା ପରେ ଏଇଠି ମୋବାଇଲଟା ରଖିବେ, ଏଇଠି ଆପଣ ମୋବାଇଲଟା ରଖିବେ ରିଲ୍ସ ବନେଇବା ପାଇଁ। ଏଇଟା ସେଲ୍ଫି ପଏଣ୍ଟ ଆମର ଏଇଠି ଭାଇ ପକେଇଛନ୍ତି। 40 ଟଙ୍କାରେ କହୁଥିଲେ ହଉଛି ସେଲ୍ଫି ଖାଲି ଉଠେଇଲେ 40 ଟଙ୍କା, କିନ୍ତୁ ନା, ଏଇଟା ଘୁରିଲା ପରେ ରିଲ୍ସ ବନେଇ ସାରିଲା ପରେ ସେ ଭାଇ 40 ଟଙ୍କା ନେବେ। ଆଉ ଏପଟରେ ଆମର ରହିଛି ଏଟା ଯୋଉ ଛୁଆ ମାନଙ୍କ ପାଇଁ ଗାଡି ସବୁ ରହିଛି। ୟା ପ୍ରାଇସ୍ କେତେ ଅଛି? ମୁଁ ପଚାରୁଥିଲି।
30 ଟଙ୍କା, 30 ଟଙ୍କା, 50।
30 ଟଙ୍କା ପଚାରୁଥିଲି। ୟା ପ୍ରାଇସ୍ ରହୁଛି 30 ଟଙ୍କା ଆମର ଏଠି। ଏଇଟା ରହୁଛି ଜମ୍ପିଂ ଝୁଲିଟା। ଆଉ ଏଠି ଛୁଆମାନେ ୟା ପ୍ରାଇସ୍ ଅଛି 30 ଟଙ୍କା। ଭାଇ, ୟା ପ୍ରାଇସ୍ କେତେ ଅଛି?
20 ଟଙ୍କା।
20 ଟଙ୍କା। ସରି, ମୁଁ 30 ଟଙ୍କା କହିଦେଇଥିଲି। ଭଲ ଅଛି ଏ ପ୍ରାଇସଟା।
କହୁନା ଆଉ କୋଉଠି ପୁରେ।
ଆଉ ସେଠି ଖେଳୁଛନ୍ତି ଝିଅ ମାତ୍ର। ଏଟା ରହିଛି ଆମର ବଡ ମାନେ ଯୋଉ ଖସରା, ଏଟା କଣଟା କୁହନ୍ତି, ୟା ନାଁ ବି ମୁଁ ଜାଣିନି।
Mickey Mouse.
Mickey mouse ଟା ଏଟା। ଆଉ ଏଟା ଦେଖନ୍ତୁ, ଏଠି କମ ଛୁଆ ଅଛନ୍ତି କିନ୍ତୁ। ଭାଇ, ତମେ ଅଛ ନା ଏଠି? ପ୍ରାଇସ୍ କେତେ ୟାର କଣ ଆସୁଛି? 30 ଟଙ୍କା। ଭଲ, ପୁରା ଶସ୍ତାରେ ଅଛି। କିନ୍ତୁ ମାନେ ଅଲଗା ଯୋଉ ବାହାରେ ଆମେ ଭଦ୍ରକ ଫଦ୍ରକରେ ଖେଳୁ, ସେଠି ଟିକେ ବେଶୀ ଥାଏ। ଏଇଠି ଆମ ଗାଁରେ ଅଛି ବୋଲି ଭଲ ପ୍ରାଇସ୍ର ବି ଅଛି 30 ଟଙ୍କାରେ। ଆସନ୍ତୁ, ଆପଣମାନଙ୍କ ମାନେ ଯୋଉ ପିଲା ଛୁଆଙ୍କୁ ନେଇକି ଆସନ୍ତୁ, ଏଠି 30 ଟଙ୍କାରେ ବି ଖେଳାନ୍ତୁ, ଭଲ ପ୍ରାଇସ୍ ଅଛି। ଆଉ ବାବୁ, ଖେଳିବୁ ତୁ? ଛୁଆମାନେ ହିଁ ଖେଳିବେ, ତୁ ଖେଳିବୁନି।
ଛୋଟବେଳେ ତ ନଥିଲା ଆଉ।
ଆଉ ଏଠି ତାର ଛୁଆଙ୍କୁ ଖେଳଉଛନ୍ତି ଆଣିକି। ଆମ ଛୁଆ ଦେଇ, ଭାଉଜ, ବୀଣା ବୋଉ, ବଡ ବୋଉ ଆସିଛନ୍ତି। ଆମ ଜେନି ଆଉ ଆମ ସିପୁନୁ ବସିକି ଖୁବ ମଜା ନଉଛନ୍ତି ଗାଡିରେ। କି ହସ ସିପୁନ ଦେଖ, ସିପୁନ କି ହସ!
ହଁ, ଏ ସେଇଠି ସେଇଠି।
ସିପୁନ କି ହସ!
ସେଇଠି ସେଇଠି। ନା ନା ନା।
ସିପୁନ ଟାଟା।
ଏଇଠି Mickey Mouse, Mickey Mouse.
ସେ ଜାଣିପାରୁନି ଗାଡିରେ ବସି କାହାକୁ ଓହ୍ଲେଇବୁ ନା ଭାଇ? ଏଠି ଛୁଆ ଦେଇ ଆସିଥିଲା, ଭାଉଜ ଆସିଥିଲା, ବୀଣା ବୋଉ ଆସିକି ଏଇଠି ଖେଳି ଦେଇକି, ଆମ ଛୁଆ ଖେଳିକି ତାପରେ ସେ କୋଉଠି ଗଳି ଯାଇଥାଏ, ଖୋଜି ଖୋଜି ପାଉନୁ। ତ ଏବେ ଆମେ ଆଉ କିଛି ଦୋକାନ ବାକି ରହିଯାଇଛି, ସେଟାକୁ ଦେଖିବେ। ମଝିରେ ଟିକେ ରହିଯାଇଛି। ସେଟା ବୋଧେ ଇଏଟା ଜୁସ୍ ଦୋକାନଟା ବୋଧେ।
ଗୋଲା ଗୋଲା।
କୁଲା କୁଲା।
ବନ୍ଦ ହେଇଗଲାଣି।
ମକା ସିଝା ଦୋକାନ ନା ବନ୍ଦ ହେଇନି, ସରିଗଲା, ପଳେଇଛି। ଚାଲନ୍ତୁ ଦେଖିବେ, ମୋ ଏଟା ରାବିଡ ବି ପଡିଛି।
ହଉଛି କୁଲା, ମାନେ ବରଫରେ ବନେଇକି ଆରାମ ଇଏ କରିପାରିବେ। ଦେଖନ୍ତୁ, ଆଉ ଏଟା ବୋଧେ ରାବିଡଟା ପୁରା ଛେନା ଭଳିଆ ରହିଛି।
ମୋମୋ ହେଇନି ଆଜି, କାହିଁକିନା ସେ ଆସିନାହାନ୍ତି ଦୋକାନୀ। ଆଉ ମୋମୋଟା ହବ କାଲି ଆଡ଼କୁ ବୋଧେ। ହେଲେ ଆଗେ ମୋମୋଟା ଟେଷ୍ଟ କରିବା। ତ ଆମକୁ ଭୋକ ଲାଗିଲାଣି, ଏବେ ଯାଉଛି। ଏବେ କଣ ଖାଇବା ଚିନୁ? ଆଁ?
ଦେଖିବା କଣ ଖାଇବା ଗୋଟେ ଆଉ।
କଣ ଖାଇବା?
ଲଙ୍କା ଚପ୍, ଲଙ୍କା ଚପ୍, ମଥୁରା କେକ୍।
ଲଙ୍କା ଚପ୍ ପାଇଁ କମିଟିର ପଇସା ନାହିଁ। କମିଟିର ମନେ ଅଛି, ଲାଜ ମାଡ଼ିବ ସାଙ୍ଗମାନେ।
ଅଫର କରିଦେମି ଆଉ।
ଆଁ?
ଅଫର କରିଦେବି ଆଉ।
ଏଠି ଗୋଟେ ମଥୁରା କେକ୍ ଦୋକାନ ଦେଖନ୍ତୁ, ମଥୁରା କେକ୍। ଏଟା କକଲେଟ ଆଉ ହଉଛି ଲଙ୍କା ଚପ୍ ଆଉ ମଥୁରା କେକ୍ ଆମର ଭାଇ ବିକୁଛନ୍ତି। ଏଠି ଚଲା ଯାଉଛି। ହଁ, ଲଙ୍କା ଚପ୍ ଛଣା ଚାଲିଛି, ଗରମ ଗରମ, ତାଜା ତାଜା। ମଣ୍ଟୁ ଆସିଛନ୍ତି ନବା ପାଇଁ। ମଣ୍ଟୁ ଭାଇ, ନବ ନା ମଥୁରା କେକ୍? ନବ? ଭାଉଜ ପାଇଁ ନବ?
ଆମକୁ ଦଉନୁ ଗୋଟେ? ମାନେ ଆମକୁ।
ଆରେ ଭାଉଜ ପାଇଁ ନବନି? ଭାଉଜ ଯଦି ଭିଡିଓ ଦେଖୁଥିବେ, ଆଜି କଳିଟା ସୃଷ୍ଟି ହେଇଯିବ। ଆଉ ଚିନୁ ପାଟିରୁ ନାଳ ପିଲାଣି ଦେଖିକି। ହଉ, ଆମେ ଲଙ୍କା ଚପ୍ ଖାଇବା। ହଁ, ଗରମ ଗରମ ହଉ ଭାଇ, ଖାଇବା। ଆଉ ବୁଝିଲ ନା କେତେଟା କଣ ଦଉଛି ଭାଇ? ରେଟ୍ କଣ କେମିତି? ଆଁ, ଚାରିଟାକୁ 20, ଚାରିଟାକୁ 20 ଟଙ୍କା। ଆସିକି ମଥୁରା ଚପ୍ ଆମେ ଏବେ ଟେଷ୍ଟ କରିବୁ। ମଥୁରା କେକ୍ଟା କଣ କେମିତି ଟେଷ୍ଟ ହେଇଛି ଜଣା ପଡିବ। ଏଟା କି ପାଉଡରଟା? ଆସିଗଲା ମଥୁରା ଚପ୍। ୟା ନାଳ ଗଡ଼ିଲାଣି, ଖାଇବ।
ବଢିଆ ସଫ୍ଟ ନା, ବଢିଆ ଟେଷ୍ଟ ଅଛି।
ମୀନା ବଜାରକୁ ଆସି ସାଙ୍ଗମାନେ ଯଦି ମଥୁରା କେକ୍ ନ ଖାଇଛ, କିଛି ଲାଭ ନାହିଁ। ତାପରେ ଲଙ୍କା ଚପ୍।
ଏବେ ଖାଇ ପୁରା ସଫା କରିଦେଲୁ। ଏବେ ଲଙ୍କା ଚପ୍ ମଗେଇବୁ। ଲାଗିଛି ତଳ ଉଠ ଉଠ ଲାଗେ ଭାଇ। ଏବେ ଲଙ୍କା ଚପ୍ ଦିଅ।
ଆମକୁ ବଡ ବଡ ଦେଖିକି ସବୁ ଚିନୁ କହୁଛି ହବନି ରେ। ଏ କକଲେଟ ଭଲ ଲାଗେ, ଖାଇବି। କକଲେଟ ଖାଇବନି? ନା ନା ନା, ଆମକୁ ଟିକେ ଦେ। ଏଇଟା ଗୋଟେ ଦେ। ହଁ, ଲଙ୍କା ଚପ୍ ସହିତ ସସ୍, ଲୁଣ ମାଇଦା ଆଉ ସସ୍ ଟେଷ୍ଟ କରିବା।
ଆସିଗଲା ଲଙ୍କା ଚପ୍। ଆରେ ନାଳକୁ ପୁରା ପାଟିରୁ ସରୁନି, ପାଟିରେ ସରିନି, ଏପଟରେ ଚାଲେଇଛି।
ଖାଇବା।
ଗରମ, ବଢିଆ ଟେଷ୍ଟ ଅଛି।
ଭଲ ଟେଷ୍ଟ। ମଥୁରା କେକ୍, ଲଙ୍କା ଚପଟା ବଢିଆ ଟେଷ୍ଟ। ଆଉ ସସ୍ ଦେଇକି ଖାଇଲେ ଆହୁରି ଅଲଗା ପ୍ରକାର ଟେଷ୍ଟ ଆଉ।
ଏବେ ଆମେ ଖାଇଲୁ, ପିଇଲୁ, ଦେଖିଲୁ ଆଉ ସବୁ ଦୋକାନ ବଜାର ତ ଦେଖିଲେ। ଆଉ ଏବେ ଏଇ ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି। ଆଉ ମୋ ବ୍ଲଗଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ଟିକେ ଭଲ କିନା ଦେଖିଦିଅ।
ଜୟ ଜଗନ୍ନାଥ।
ଚିନୁକୁ ଟିକେ ଦେଖିଦିଅ ଭଲ କିନା। ଖାଇକି ପୁରା ଆଜି Good night.
ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ଗୁଡ୍ ନାଇଟ୍।
ତ ସେକେଣ୍ଡ ନେକ୍ସଟ ଟାଇମ୍ ଆସିବ ଫେର ସେଇ ମୀନା ବଜାର ଉପରେ। କାଲି ଆମର ଯାତ୍ରାଟା ଷ୍ଟାର୍ଟ ହଉଛି, ଆସନ୍ତୁ।
କାଲି ଯାତ୍ରା ୱିଥ୍ ମୀନା ବଜାର।
ମୀନା ବଜାର।